ଦେଇଛି differentiation with respect to a function. ତ ଏଇ କ୍ୱେଶ୍ଚନ୍ 4 ମାର୍କିଆ ମଷ୍ଟ ପଡ଼ିବ ପରୀକ୍ଷାରେ, ଭଲ ଭାବରେ ଦେଖିବ। ଦେଖ, କ୍ୱେଶ୍ଚନ୍ ଦେଇଛି, suppose we have two differentiable function, first equal to y equal to f of x and z equal to g of x, y double r t respect to z we regard to x, ତାହେଲେ dy by dx equal to f dash x or dz by dx equal to g dash x। ତାହେଲେ dy by dx by dz by dx, ବୁଝିଲା? ତାହେଲେ ଏଠି x x କଟିଗଲା, ରହିଲା ଏଠି କେତେ? Dy by dz ରହୁଛି। ତ ତାହେଲେ ଆମେ dy by dz। ତାହେଲେ ଦେଖ, ଗୋଟେ କ୍ୱେଶ୍ଚନ୍ ଦେଖ, differentiate tan inverse x with respect to cos inverse x। Okay, question solve କରିବ କେମିତି ନା ପ୍ରଥମ ଯେଉଁଟା ଦେଇଛି tan inverse x କୁ y ଧରିବ ଆଉ ଏଇ ଯେଉଁ ଏନାଦର ଫଙ୍କସନ୍କୁ z ଧରିବ, ବୁଝିଲା? ଗୋଟେ y, ଗୋଟେକୁ z ଧରିବ। ତାହେଲେ ଯେଉଁଟାକୁ y ଧରିଲେ ପ୍ରଥମ ତାର ରେସ୍ପେକ୍ଟ t ଅଛି ନା, ତାହେଲେ ନା ସେ x ଅଛି, ତାକୁ ଆମେ ଡେରିଭେଟିଭ୍ କାଢ଼ିବା dy by dx। ତାହେଲେ tan inverse ହେଲା କେତେ? 1 minus x square। ପୁଣି z ଯେଉଁଠି ଅଛି ଦେଖ, z dz by dx, cos inverse ହେଲା minus 1 by 1 minus x square। ତା ସୂତ୍ର ପକାଇଦେଲେ। ଆଉ ଏବେ କ'ଣ କରିବା ଜାଣିଛନ୍ତି କ'ଣ? Dy by dz, ହଁ କି? ତାହେଲେ dy by dz ଯେ କେତେ ନା dz ଏଇ ଯେଉଁ dy by, ତାହେଲେ dy ଆ ଯେଉଁ ଏତିକି ଅଛି ସେତିକି ହରଣ ଏଇଟା, ହଁ କି? ଏଇଟା ହରଣ ଏଇଟା, ହଁ କି? ତ 1 ମାଇନସ୍ ଏକ୍ସ ସ୍କୋୟାର ହରଣ 1 is 1 by 1 minus x square। ତାହେଲେ ଏଟା ରହିଲା, ଏଟା ହରଣ ହେଇଥିଲା, ଗୁଣନ ହେଇଗଲା, ଏଇଟା ଉପରକୁ ଉଲ୍ଟି ପଡ଼ିଲା, ହଁ କି? ଏଇଟା ଉପରକୁ ଓଲଟି ପଡ଼ିଲା। ତାହେଲେ ଏବେ କ'ଣ ହେଲା ଏଠି? Minus of 1 minus x square 1 plus x square। Okay, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, sin x double r t cot x, y equal to sin x ଦେଇଛି, z equal to cot x ଦେଇଛି। ମୁଁ ସିମ୍ପଲ୍ ପୁରା ସର୍ଟକଟ୍ ଲାଗିଛି ବୁଝିବା ପାଇଁ। ତାହେଲେ dy by dx equal to cos x ହେଲା, ତା ଡେରିଭେଟିଭ୍ କାନେ କେତେ ହେଲା? Dy by dx ହେଲା cos x। Okay, ତାହେଲେ dz by dx ହେଲା କେତେ? ମାଇନସ୍ cos x। ତାହେଲେ dy by dz ହେଲା କେତେ? Cos x by minus cos square x ହେଲା କେତେ? ଏଠି କଟି କାଟି ପକେଇଲେ minus cos x into sin square x, କାରଣ cos x ଯେ ଲେଖା ହେଲା 1 by sin x ସେ। ଓକେ, ଏଭଳି କ୍ୱେଶ୍ଚନ୍ ଗୋଟେ 4 ମାର୍କିଆ ପରୀକ୍ଷାରେ ସିଓର ପଡ଼ିବ। ଆଉ କିଛି ଦେଖ, ମିସଲାନ୍ସ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ମୁଁ ଲେଖିଛି, ତା ଭଲ ଭାବରେ ବୁଝାଉଛି। ଦେଖ, ମିସଲାନ୍ସ ତ ଅନୁସରଣ ଯେଉଁ ଅଛି 7K, differentiating sin inverse sin x degree। ଯଦି ଏଇଭଳି ଡିଗ୍ରୀ ଆକାର ଥାଏ କ'ଣ କରିବ ନା y equal to sin x degree ଥିଲେ ପ୍ରଥମେ ଡିଗ୍ରୀକୁ କନଭର୍ଟ କରିବ, ରେଡ଼ିଆନରେ କନଭର୍ଟ କରିବ। ତାହେଲେ ରେଡ଼ିଆନ ପାଇଁ ଡିଗ୍ରୀକୁ ରେଡ଼ିଆନ କଲେ ପାଏ ଏକ୍ସ ବାଇ 180। ଓକେ, ତାହେଲେ ଏଇ ଯେଉଁ x degree equal to theta ମନେ ରଖିବ। ତାହେଲେ ଲେଟ୍ ଯେଉଁ ପାଏ ଏକ୍ସ ବାଇ 180କୁ ଆମେ ଥିଟା ବୋଲି ଧରିବା। ତାହେଲେ ଏତିକି ଯେ କେତେ ଏକ୍ସ କେତେ ହେଲା ଏଠି ଏକ୍ସ ଡିଗ୍ରୀ ସେ, ହଁ କି? ଏବେ ଦେଖ, ଏବେ କ'ଣ କରିବା ନା ଯଦି ଆମେ ଡେରିଭେଟିଭ୍ କାଢ଼ିବା, କାହାର ଡେରିଭେଟିଭ୍ ଅଫ୍ ଡି ଥିଟା ବାହାର କରିବା, ହଁ କି? ଡେରିଭେଟିଭ୍ କାହାର କରିବା ନା ଥିଟା ଡେରିଭେଟିଭ୍ ବାହାର କରିବା। ତାହେଲେ କେତେ? ତାହେଲେ ପାଏ ବାଇ 180, ଥିଟା ମୂଲ୍ୟ କେତେ? ପାଏ ଏକ୍ସ ବାଇ 180, ପାଏ ବାଇ 180 ବାହାରୁ ବାହାରି ଆସିଲା, ଇଣ୍ଟୁ ଡେରିଭେଟିଭ୍ କେତେ ଏକ୍ସର? ତାହେଲେ x dy by dx ଏଇଟା ଯେଉଁଟା କେତେ 1 ହେବ। ତାହେଲେ d theta by dx ହେଲା କେତେ ଏଠି? ପାଏ ବାଇ 180। ଓକେ, ତାହେଲେ ୱାଇ ଇକ୍ୱାଲ୍ ହେଲା କେତେ ଏଠି? ସାଇନ୍ ଥିଟା, କାରଣ ୱାଇ ଇକ୍ୱାଲ୍ ନେଇଥିଲେ କେତେ ଏଠି? Sine degree, sin x degree। ତାହେଲେ ଏକ୍ସ ଡିଗ୍ରୀ ଇକ୍ୱାଲ୍ ହେଲା କେତେ? ଥିଟା। ତାହେଲେ ଏଇଠି ବସାଲା କେତେ? ଏଠି ଥିଟା ବସାଲା ନା? ତାହେଲେ y equal to sin theta। ତାହେଲେ ଡେରିଭେଟିଭ୍ କାରଣ କେତେ ହେବ? dy by dx। ତାହେଲେ ସାଇନ୍ ଥିଟା ଡେରିଭେଟିଭ୍ କେତେ ହେଲା ଏଠି? Cos theta into d theta by dx। ତାହେଲେ କସ୍ ଥିଟା ରହିଲା, ଏ ଯେଉଁ d theta by dx କେତେ ହେଲା? ପାଏ ବାଇ 180, ମୂଲ୍ୟ ବସେଇଦେନି, ପାଏ ବାଇ 180 ରହିଲା, ଇଣ୍ଟୁ ଏ ଯେଉଁ କସ୍, ଏ ଯେଉଁ କେତେ ଅଛି? ଥିଟା ଅଛି ନା? ଥିଟା ଇକ୍ୱାଲ୍ କି ନିଆହେଲା ଏଠି କେତେ? ଏକ୍ସ ଡିଗ୍ରୀ। ତାହେଲେ ଏକ୍ସ ଡିଗ୍ରୀ ବସେଇ ଦିଆହେଲା, ବୁଝିଲା? ତାହେଲେ ଯଦି ଏଇଭଳି ଦେଇଥାଏ ଯେ ସାଇନ୍ ଏକ୍ସ ଦେଇଛି, ସାଇନ୍ ଏକ୍ସ ଡିଗ୍ରୀ ବା cos x degree, tan x degree ଏଭଳି ଦେଲେ ମଧ୍ୟ ତୁମେ ଏଇଭଳି ଭାବରେ ସଲ୍ଭ କରିବ, ବୁଝିଲା ନା? ଓକେ, ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ଦେଇଛି, find dy by dx if y equal to ଦେଇଛି କେତେ? X root over plus x root over plus x। ଯଦି ଏଇଭଳି ଦେଇଥାଏ ତାହେଲେ ୟାକୁ କିପରି ସଲ୍ଭ କରିବା ଦେଖ। ୱାଇ ଇକ୍ୱାଲ୍ ଟୁ ଯେଉଁ କ୍ୱେଶ୍ଚନ୍ ଥିଲା ରହିଲା, ପ୍ରଥମେ ସ୍କୋୟାରିଂ ଅନ୍ ବୋଥ୍ ସାଇଡ଼୍, ପ୍ରଥମେ ସ୍କୋୟାରିଂ କରିବ। ତା ସ୍କୋୟାରିଂ କେତେ ହେଲା ଏଠି? ୱାଇ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? ଗୋଟେ ରୁଟ୍ ଓଭର ଉଠିଗଲା ପ୍ରଥମେ। ପୁଣି କ'ଣ ହେଲା ଏଠି? ଏକ୍ସଟାକୁ ଏପଟୁ ନେଇ ଆସିଲେ, ପୁଣି ଏଗେନ୍ ପୁଣି ସ୍କୋୟାରିଂ କରିବା। ତାହେଲେ କ'ଣ ହେଲା ଏଠି? ଆର୍ ସ୍କୋୟାରିଂ ହେଲା, ଏଠି ଗୋଟେ ରୁଟ୍ ଓଭର ଉଠିଗଲା, ରୁଟ୍ ଏକ୍ସ ଖାଲି ଗୋଟେ ରହିଲା, ନୁହେଁ କି? ଏବେ କ'ଣ କରିବା? ଏ ଯେଉଁ a minus b whole square ଅଛି, ନୁହେଁ କି? ଏବେ ଦେଖ, a minus b whole square କେତେ ହେଲା ଏଠି? A square plus b square minus 2ab। ଇଏ ଯାହା ଥିଲା ସେ ରହିଲା, ନୁହେଁ କି? ତାହେଲେ ୱାଇ ଫୋର୍ଥ ଇଏ ହେଲା x square minus 2xy square equal to x root x। ତାହେଲେ ଡିଫରେନ୍ସିଏଟିଂ ଇମ୍ପ୍ଲିସିଟି WRTX, ନୁହେଁ କି? ଡିଫରେନ୍ସିଏଟିଂ କାଢ଼ିବା, 4y cube dy by dx plus 2x minus 2 into 2y square plus 2xy 2y into dy by dx equal to 1 by 1 plus 1 by 2 root x। 4y cube dy by dx plus 2x minus 4y square minus 8y dy by dx equal to 1 plus 1 by 2 root x। 4y cube dy by dx minus 8y into dy by dx equal to ଇଏ କେତେ ହେଲା ଏଠି? ଲସାଗୁ କେତେ ହେଲା ଏଠି? 2 root x plus 1। ଇଏ ହେଲା କେତେ? 1 by 2 root x plus 4y square minus 2x। ଏଇ ଯେଉଁ ଏଇଟା ଥିଲା, ଏଇଟା ଏପଟୁ ପଳେଇ ଆସିଲା। ଓକେ, ତାପରେ ଦେଖ, dy ଏଇ ଦୁଇଟା ଭିତରୁ କ'ଣ ହେଲା? Dy by dx common ନେଇ ଆସିନି। ତାହେଲେ 4y cube minus 8y equal to ଯେଉଁ ରହିଲା ଏଠି କେତେ? ଏଠି ଏଇଟା ଯେଉଁ ଯେତିକି ଅଛି, ବୁଝିଲା? ଏକୁ ସଲ୍ଭ କଲେ ଯେତିକି ହେଲା ସେତିକି ରହିଲା, ବୁଝିଲା? ତାପରେ ଏବେ ଯେଉଁ dy by dx ଆମ ଦରକାର, ଏଇଟା କ'ଣ ହେଲା ଏବେ? ଏଇଟା ଯେଉଁଟା ଅଛି ଆଉ ସେଟା ଆସିକି ହରା ହେଇଗଲା, ବୁଝିଲା ନା ବୁଝିଲାନି? ଯାହାର କିଛି ନ ବୁଝାଉଛି ମୋତେ ତୁମେ ପଚାରିବ। ଓକେ, ଆଉ ଗୋଟେ ଏନାଦର କ୍ୱେଶ୍ଚନ୍ ଦେଖ। ଯଦି ଥିବ y equal to sin x plus sin x plus sin x up to ଦେଇଥିବ, find dy by dx, ବୁଝିଲା? ଫାଇଣ୍ଡ ଦେଇଥିବ କେତେ ଏଠି? Dy by dx। କ୍ୱେଶ୍ଚନଟା ବୁଝୁଛୁ ତ? ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଥିଲା ରହିଲା, ପ୍ରଥମ କ'ଣ କରିବା ନା ଏଇ ଯେଉଁ ଟୋଟାଲି ୟାକୁ ଏଇ ଫଙ୍କସନ୍କୁ ଟୋଟାଲି y ଧରାହେଲା, ଲେଟ୍ ଧରାହେଲା ଏଠି କେତେ? Y। ତାହେଲେ y equal to sin inverse x, ନୁହେଁ କି? ତାହେଲେ y equal ଧରା ହେଲା ପରେ ଏବେ କ'ଣ କରିବା ନା ଏଇ ଯେଉଁ ଟୋଟାଲଟା ଯେଉଁ ଅପଡେଟ୍ ଏତିକି ଅଛି, ମାନେ y equal to sin x plus sin x plus sin inverse, ଏଇ ଯେଉଁ ଦିଆହେଇଛି, ଅପଡେଟ୍ ଦିଆହେଇଛି, ଏ ଟୋଟାଲ ଯଦି y ହେଲା, ତାହେଲେ ଗୋଟେ ସାଇନ୍ ଦେଖି ଆଉ ଯେତିକି ହେଲା ତାକୁ y ବସେଇଦେଲେ, ନୁହେଁ କି? ଏଗୁଡ଼ା ସମସ୍ତଙ୍କୁ ଆମେ y ଧରାହେଲା, ଲେଟ୍ y ନା, y ହେଇଗଲା। ଏବେ ସ୍କୋୟାରିଂ ଅନ୍ ବୋଥ୍ ସାଇଡ଼୍। ଏବେ କ'ଣ କରିବା ନା y square into sin x plus y ହେଇଗଲା। ଏବେ ଡିଫରେନ୍ସିଏଟିଂ ବୋଥ୍ ସାଇଡ଼୍, ତାହେଲେ କେତେ ହେଲା? 2y into dy by dx into sin x cos x plus dy by dx। ଏବେ କ'ଣ କରିବା? Dy into d 2y into dy minus ଏଇ ଯେଉଁ ପ୍ଲସ୍ ଅଛି ଏପଟେ, ମାଇନସ୍ dy cos x ରହିଲା। ତାହେଲେ dy d constant ପଳେଇ, ମାନେ କମନ୍ ପଳେଇ ଆସିଲା, 2y minus 1 ରହିଲା ଇକ୍ୱାଲ୍ ଟୁ cos x। ତାହେଲେ dy by dx equal ହେଲା cos x। ଏଇଟା ଯେଉଁ ବାହାରିଲା, ଏଇଟା ହେଉଛି ପାଇ ହେଇଗଲା। ଓକେ, ଯଦି ନ ବୁଝିପାରିଲେ ମୋତେ ପଚାରିବ। ଓକେ।